ନମସ୍କାର, ମୁଁ ସୁସାନୁ ଆପଣମାନଙ୍କୁ ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ ସୁସ୍ୱାଗତ। ଆଜି ଆମେ ମାନସାଙ୍କ ପ୍ରସୂନର 35 ନମ୍ବର ପାଖରୁ ପ୍ରଶ୍ନ ସମାଧାନ କରିବା। 35 ନମ୍ବର ପ୍ରଶ୍ନ ଅଛି, ଶତକଡ଼ା ବାର୍ଷିକ 8 ହାର ସୁଧରେ 600 ଟଙ୍କାର କେତେ ସମୟରେ ସରଳ ସୁଧ 240 ଟଙ୍କା ହୋଇଯିବ? ଏବେ ଏଠି ପ୍ରଶ୍ନ ଅଛି ହାର ସମାନ 8 ଲେଖିଦେବା, ହାର ସମାନ 8, ସୁଧରେ 600 ଟଙ୍କାର ମୂଳଧନ ବା ମୂଳ ସମାନ 600 ଟଙ୍କା, ହାର ସମାନ 8%, ସରଳ ସୁଧରେ 240 ଟଙ୍କା ହୋଇଯିବ, ସୁଧ ସମାନ 240 ଟଙ୍କା। ଏବେ ଏଠି ସମୟ ନାହିଁ, ତେଣୁ ଆମେ ସମୟ ବାହାର କରିବା। ସମୟ ସୂତ୍ର ହେଉଛି ସୁଧ ଗୁଣନ 100 ବିଭକ୍ତ ହାର ଗୁଣନ ମୂଳ, ହାର ଗୁଣନ ମୂଳ ସମାନ ସୁଧ ଅଛି 240, ଲେଖିଦେବା 240 ଗୁଣନ 100 ବିଭକ୍ତ ହାର ଦେଇଛି 8 ଗୁଣନ ମୂଳ ହେଉଛି 600। ଏବେ ଆମେ କାଟିବା, ଶୂନ ଶୂନ କାଟିଦେବା। ତାପରେ ଆମେ 6 1 6 କରିବା, 6 6 24 କାଟିବା, 40, 8 1 8, 8 ପଞ୍ଚାଙ୍ଗ 40, 5 ଲେଖିଦେବା ସମାନ 5%, ସରି 5 ବର୍ଷ, 5 ବର୍ଷ। ସେପରି ଆମେ 36 ନମ୍ବର ପ୍ରଶ୍ନ କରିବା। 36 ନମ୍ବର ପ୍ରଶ୍ନ ଅଛି, 3ଟି ଗାମୁଛା ଓ 2ଟି ଗଞ୍ଜିର ମୂଲ୍ୟ ସମାନ 70 ଟଙ୍କା। 2ଟି ଗାମୁଛା ଓ 3ଟି ଗଞ୍ଜିର ମୂଲ୍ୟ 80 ଟଙ୍କା, ତେବେ ଗୋଟିଏ ଗଞ୍ଜିର ମୂଲ୍ୟ କେତେ? ଆମେ ପ୍ରଥମେ ଲେଖିବା ତିନିଟି ଗଞ୍ଜି, ତିନିଟି ସରି ତିନିଟି ଗାମୁଛା ଓ 2ଟି ଗଞ୍ଜିର ମୂଲ୍ୟ ସମାନ 70 ଟଙ୍କା। ସେପରି 2ଟି ଗାମୁଛା ଓ 3ଟି ଗଞ୍ଜିର ମୂଲ୍ୟ ସମାନ 80 ଟଙ୍କା। ପ୍ରଶ୍ନ ଅଛି ଏହା, ଏଇ ଦୁଇଟିକୁ ଆମେ ଯୋଗ କରିଦେବା, ଏଇ ପୁରାକୁ ଆମେ ଯୋଗ କରିଦେବା। ତିନିଟି ଗାମୁଛା, 3 2 5, 5ଟି ଗାମୁଛା ଓ 5ଟି ଗଞ୍ଜିର ମୂଲ୍ୟ ସମାନ 0 0 8 7 15, 150 ଟଙ୍କା। ଏବେ ଆମେ একটি ଗାମୁଛା একটি ଗଞ୍ଜିର ମୂଲ୍ୟ ବାହାର କରିବା। একটি ଗାମୁଛା ଓ একটি ଗଞ୍ଜିର ମୂଲ୍ୟ ସମାନ 150 ହରଣ 5। ୟା 5ଟି ଗାମୁଛା ଓ 5ଟି ଗଞ୍ଜିର ମୂଲ୍ୟ ଯଦି 150 ଟଙ୍କା ହୁଏ, ତାହେଲେ ଗୋଟିଏ ଗୋଟିଏ ତାହେଲେ ହରଣ ହେଇଯିବ କମ୍ ଟଙ୍କା। 5 1 5, 5 3 15, 30 ଟଙ୍କା। ଏବେ ଆମେ ଦୁଇଟି ଗାମୁଛା ଦୁଇଟି ଗଞ୍ଜିର ମୂଲ୍ୟ ବାହାର କରିବା। ଦୁଇଟି ଗାମୁଛା ଓ ଦୁଇଟି ଗଞ୍ଜିର ମୂଲ୍ୟ ସମାନ 30 ଗୁଣନ 2, ଏଠି 30 ବାହାରିଥିଲା, 30 ଟଙ୍କା। ଏଠି 30 ଗୁଣନ ଦୁଇଟି ଗାମୁଛା ଦୁଇଟି ଗଞ୍ଜି, ତାହେଲେ ଗୁଣନ 2 ସମାନ 30 ଦୁଣେ 60 ଟଙ୍କା। ପ୍ରଶ୍ନରେ ମାଗିଛି ଗୋଟିଏ ଗଞ୍ଜିର ମୂଲ୍ୟ କେତେ। ଏଠି ଆମେ ଦୁଇଟି ଗାମୁଛା ଦୁଇଟି ଗଞ୍ଜିର ମୂଲ୍ୟ ବାହାର କଲେ 60 ଟଙ୍କା। ଏବେ ଗୋଟିଏ ଗଞ୍ଜିର ମୂଲ୍ୟ ବାହାର କରିବା, ଦୁଇଟି ଗଞ୍ଜିର ମୂଲ୍ୟ ଦିଆଯାଇଛି 60 ଟଙ୍କା, ଆଉ ଗୋଟିଏ ଗଞ୍ଜିର ମୂଲ୍ୟ ଏଠି ଥିଲା ଦୁଇଟି ଗାମୁଛା ତିନିଟି ଗଞ୍ଜିର ମୂଲ୍ୟ 80 ଟଙ୍କା। ସେ 80ରୁ ଆମେ ଏ ଦୁଇଟି ଗାମୁଛା ଦୁଇଟି ଗଞ୍ଜିର ମୂଲ୍ୟକୁ ବିୟୋଗ କରିବା। ତେବେ ଏଠି ବାହାରିଥିଲା 80, ଲେଖିବା ଗୋଟିଏ ଗଞ୍ଜିର ମୂଲ୍ୟ ସମାନ, ଏଠି ଦୁଇଟି ଗାମୁଛା ଆଉ ତିନିଟି ଗଞ୍ଜିର ମୂଲ୍ୟ ବାହାରିଥିଲା 80 ଟଙ୍କା, 80 ଟଙ୍କା ବିୟୋଗ ଏଠି ଦୁଇଟି ଗାମୁଛା ଆଉ ଦୁଇଟି ଗଞ୍ଜିର ମୂଲ୍ୟ ବାହାରିଛି 60 ଟଙ୍କା, ତାକୁ ବିୟୋଗ କରିବା ସମାନ 60 ଟଙ୍କା, 20 ଟଙ୍କା, 20 ଟଙ୍କା। ଗୋଟିଏ ଗଞ୍ଜିର ମୂଲ୍ୟ ବାହାରିଗଲା 20 ଟଙ୍କା। ତେବେ ଅତଏବ ହେବ, ତେବେ ଗୋଟିଏ ଗଞ୍ଜିର ମୂଲ୍ୟ 20 ଟଙ୍କା।